ରାଜକନିକା ବ୍ଲକ ଅନ୍ତର୍ଗତ ନୃସିଂହନାଥ ଉଚ୍ଚ ବିଦ୍ୟାଳୟ ଭାମଣ୍ଡା 1971 ମସିହାରୁ 2025 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ପୂଜ୍ୟ ଗୁରୁମାନଙ୍କୁ ଆଦରର ସହ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ, ଚନ୍ଦନ, ଧୂପ, ଦୀପ, ତିଳକ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର 20 ଜଣ ପୂର୍ବତନ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଓ ଅନ୍ୟାନ୍ୟ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ହେଉଛି ମୁକେଶ ପଟ୍ଟନାୟକ। ମୁଁ 1997 ବ୍ୟାଚ୍ର ପାସ୍ ଆଉଟ୍।
କ'ଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ହେଉଛି, ଗୁରୁ ପୂଜନ ହେଲା, କ'ଣ କହିବେ?
ଇଏ ଆକ୍ଚୁଆଲି ଏ ଷ୍ଟୁଡେଣ୍ଟ ରିୟୁନିୟନ୍ ଯୋଗୁଁ ଆମେ ବହୁତ ବହୁତ ପୁରାତନ ଛାତ୍ର, ଯିଏକି କ୍ଲାସ୍ ପରେ ଦେଖା ହେଇନଥିଲୁ, ଓଭର ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହେଉଥିଲୁ। ଆମେ କିଛି ସିନିୟରକୁ ତାଙ୍କ ବିଷୟରେ, ତାଙ୍କ ସକ୍ସେସ୍ ଷ୍ଟୋରି ଶୁଣିଥିଲୁ, ଦେଖିନଥିଲୁ। ଆଉ ଏସବୁ ଚାନ୍ସ ଗୋଟେ ଏଇଟା ଏଇ ଗୋଟେ ଭଲ ଗେଟ୍ ଟୁଗେଦର ହେଲା ଆମ ପାଇଁ। ସମସ୍ତେ ଆସିଲେ, ମିଶିଲୁ, ସିନିୟରମାନଙ୍କୁ ଦେଖିଲୁ ଆଉ ଆମର ସକ୍ସେସ୍ ଷ୍ଟୋରି, ତାଙ୍କର ସକ୍ସେସ୍ ଷ୍ଟୋରି ବିଷୟରେ ଶୁଣିଲୁ, ଜାଣିଲୁ ଆଉ ବହୁତ ଖୁସି। ଆଉ ଆମେ ଆଶା କରୁଛୁ ଏଇଭଳି ବନ୍ଧୁ ମିଳନ ବର୍ଷକୁ ଥରେ ନହେଲେ ଅନ୍ତତଃ 2 ବର୍ଷରେ ଥରେ ହେଲେ ଭଲ ହେବ।
ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଡକ୍ଟର ମୋନାଲିସା ଶତପଥୀ। ମୁଁ ହେଉଛି ଜଣେ ଅଧ୍ୟାପିକା।
କୋଉ ବ୍ୟାଚ୍ ଷ୍ଟୁଡେଣ୍ଟ ଆପଣ?
ମୁଁ ହେଉଛି 2003 ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଉ ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ହେଉଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଆଜି ଆମ ଗାଁକୁ ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ସାଙ୍ଗସାଥିମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। 1975 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମର 50 ବର୍ଷ ପୂର୍ତ୍ତି ଅବସରରେ ନୃସିଂହନାଥ ଉଚ୍ଚ ବିଦ୍ୟାପୀଠରେ ଆଜି ଯେଉଁଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତାହା ଅତି ଚିତ୍ତାକର୍ଷକ ଏବଂ ଅତି ଗୌରବଜନକ। ତେଣୁ କରିକି ଆମକୁ ମାନେ ଏଠିକି ଆସିକି, ମୁଁ ମୟୂରଭଞ୍ଜରୁ ଆସିକି ଆଜି ଏଠି ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି କି ମୁଁ ଏଇ ସ୍କୁଲରେ ଜଣେ ଛାତ୍ରୀ ଭାବେ ମାନେ ଗୌରବ ଅର୍ଜନ କରିପାରିଛି ବା ପାଠ ପଢ଼ିପାରିଛି। ତେଣୁକରି ମୋ ସାଙ୍ଗସାଥିମାନେ ବି ଆଜି ମୋ ସହିତ ଅଛନ୍ତି, ତେଣୁକରି ସେମାନଙ୍କୁ ବି ମୁଁ ଆଜି ଦେଖିପାରୁଛି ଏତେ ବର୍ଷ ପରେ। ତ ଆମର ସାର୍ମାନେ ଆଜି ବି ଆମର ପୁରୁଣା ସାର୍ମାନଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି।
ଓକେ, ପ୍ରଦାନ କରନ୍ତୁ। ମ୍ୟାଡ଼ାମ, କ'ଣ କହିବେ, ଆଜି ବନ୍ଧୁ ମିଳନ ହେଲା, ଗୁରୁ ପୂଜନ ହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଖୁସିର ମାପଦଣ୍ଡ ଯଦି ଥିବ, ତା ବି ଆଜି ଫିକା ପଡ଼ିଯିବ। ମାପି ହେବନି। କୌଣସି ବି ମେସିନ୍ ନାହିଁ ଯେ ଖୁସିକୁ ମାପି ପାରିବ ଆଜି। ଆଉ ଆଜି ନୃସିଂହନାଥଙ୍କ ସମୁଦ୍ରରେ ଆମେ ସମସ୍ତେ ନଦୀ ହେଇକି ମିଶି ଯାଇଛୁ। ଆଉ ସେ ଖୁସି କ'ଣ, ବୋଧେ ମୋ ଜନ୍ମ ବିତିଗଲେ ବି କେବେ ମୁଁ କହିପାରିବିନି। ଭାରି ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛୁ। କେବେ ସ୍ୱପ୍ନ ବି ନଥିଲା ଏମିତି ଗୋଟେ ପ୍ରୋଗ୍ରାମ୍ ଏଠି ହେବ ବୋଲି। ଆଉ ସମସ୍ତେ ମୋ ସାଙ୍ଗମାନଙ୍କୁ ଦେଖିକି, ପୁରୁଣା ସାଙ୍ଗମାନଙ୍କୁ 99 ମସିହା ପରେ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ସହିତ ଇଚ୍ଛା ହେଉଛି ଯେ ଏ ସମୟ ଆଉ ନ ସରୁ, ଏ ସମୟଟାକୁ ଆମେ ଏମିତି ବିତାଉଥାଉ। ମୁଁ ପୂର୍ବରୁ ମୋ ସାଙ୍ଗମାନଙ୍କୁ କହୁଥିଲି, ଆଜି ଏମିତି ସମୟ ନ ସରନ୍ତା କି, ଆମେ ଏଇଠି ବସିକି ରହିଯାଆନ୍ତେ। ସବୁବେଳେ ତ ଆମେ ବ୍ୟସ୍ତରେ ରହୁଛୁ। ଆଜି ଏମିତି ସମୟ, ଯେଉଁମାନେ ବି ସହଯୋଗ କରିଛନ୍ତି ଏ କାମ କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ତ୍ୟାଗ, ବହୁତ ସମୟ ସେମାନେ ଏ ସ୍କୁଲ ପାଇଁ ଦେଇଛନ୍ତି। ଏ କାମ କରିବା ଏତେ ଛୋଟ କଥା ନୁହଁ, ବଡ଼ ପ୍ରୋଗ୍ରାମଟା ହେଇଛି। ଆଉ ସେମାନଙ୍କ ପାଇଁ ମୁଁ ହୃଦୟରୁ ଆଉ ଥରେ ଧନ୍ୟବାଦ ଦେଉଛି ସେ ଭାଇମାନଙ୍କୁ, ଯେଉଁମାନେ କି ଏ କାମ ପ୍ରୋଗ୍ରାମକୁ ସେମାନେ କରିବାରେ ସହଯୋଗ କରିଛନ୍ତି, ତାଙ୍କ ସମୟ, ଅର୍ଥ ସବୁକିଛି ତ୍ୟାଗ କରିଛନ୍ତି।
ପ୍ରଦାନ କରନ୍ତୁ।
ମୁଁ ରୀନାରାଣୀ ଦାସ, ଏଇ ନୃସିଂହନାଥ ଉଚ୍ଚ ବିଦ୍ୟାଳୟର 2003 ବ୍ୟାଚ୍ର ଛାତ୍ରୀ।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ଏତେ ଦିନ ପରେ ପରେ ସାଙ୍ଗସାଥିମାନଙ୍କୁ ଭେଟୁଛନ୍ତି, ଗୁରୁ ପୂଜନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଖାଲି ସାଙ୍ଗସାଥି ନୁହେଁ, ଖୁସି ଅଛି, କାରଣ ଖାଲି ଯେ ମୋ ବ୍ୟାଚ୍ର ମୋ ବନ୍ଧୁମାନଙ୍କ ସହିତ ଦେଖା ହେଲା ସେ କଥା ନୁହଁ, ମୋର ପରମ ପୂଜ୍ୟ ଗୁରୁଜୀମାନଙ୍କୁ ମୁଁ ଦେଖିବା ପାଇଁ ପାଇଲି। ମୁଁ ଯେଉଁମାନଙ୍କୁ ଜନ୍ମରୁ ବି ଦେଖିନଥିଲି, ସିଏ ବ୍ୟାଚ୍ର ଭାଇ ଭଉଣୀ ସେମାନଙ୍କୁ ବି ଦେଖିବା ପାଇଲି। ମୋ ତଳ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଦେଖିବା ପାଇଁ ପାଇଲି। ଇଏ ଆୟୋଜନକୁ ଦେଖିକି ଆମର ଯେଉଁ ପର ବ୍ୟାଚ୍ର ପିଲାମାନେ ବି ବହୁତ କଥା ଶିଖିବାକୁ ପାଇବେ କି ଆଗକୁ ସେମାନେ ବି ଏଇଭଳିଆ ଗୋଟେ ଆୟୋଜନ କରିପାରିବେ। ଏତେ ଖୁସି ଯେ ଆଉ କହିବାର କଥା ନାହିଁ।
ଦୀର୍ଘ 55 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ବନ୍ଧୁମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ପରିଲକ୍ଷିତ ହୋଇଥିଲା।
ଜଣ ଜଣ କରି ଛାତ୍ରଛାତ୍ରୀ 55 ବର୍ଷ ତଳର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସ୍ମୃତି ବାଣ୍ଟିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ଆର୍ଯ୍ୟ ସଂସ୍କୃତିର ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ବର୍ତ୍ତମାନ 1971ରୁ 2025 ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀ ବଜାୟ ରଖିଛନ୍ତି। ଏହା ନୂତନ ପିଢ଼ିକୁ ନିଶ୍ଚୟ ପ୍ରେରଣା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।